ଝାରବନ୍ଧ ଅନ୍ତର୍ଗତ ଚଣ୍ଡିଭଟା ଗ୍ରାମ ପଞ୍ଚାୟତର ଜାମପଳି ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାମପଳି ଗ୍ରାମର ସଂକୀର୍ତ୍ତନ ଦଳ ଦ୍ୱାରା ବହୁତ ଧୁମଧାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ 20 ଏବଂ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଶ୍ରୀ ମନୋଜ ପାଢ଼ୀ ପଣ୍ଡିତ ରହିଥିବା ବେଳେ ଶ୍ରୀ ଭରତ ବଞ୍ଛୋର ଓ ତାଙ୍କ ଧର୍ମପତ୍ନୀ ସରିତା ବଞ୍ଛୋର ପୂଜାକର୍ତ୍ତା ଭାବରେ ପୂଜାରେ ବସିଥିଲେ। ନାମଯଜ୍ଞ ଦେଖି ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥିଲେ। ଏହି ନାମଯଜ୍ଞରେ 8 ଗୋଟି ସଂକୀର୍ତ୍ତନ ଦଳ ଆସି ଅଂଶଗ୍ରହଣ କରିଥିଲେ। ସମସ୍ତ ସଂକୀର୍ତ୍ତନ ଦଳ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଏହି 16 ପ୍ରହରୀ ଅଖଣ୍ଡ ନାମଯଜ୍ଞରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ପଦ୍ମପୁରର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା ସାମ୍ବାଦିକ ଶ୍ରୀ ନିର୍ମଳ ଚନ୍ଦ୍ର ବାରିକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ନିରୋଜ କୁମାର ପାଣି, ରାଜେନ୍ଦ୍ର ସେଠୀ ଏବଂ ଯୋଗେନ୍ଦ୍ର ଭୋଇ ଯୋଗଦାନ କରିଥିଲେ। ନାମଯଜ୍ଞ କମିଟିର ସଦସ୍ୟ ଶ୍ରୀ ଗଣେଶ ବାରିକ, ସଞ୍ଜୟ ମହାପାତ୍ର, ନରେନ୍ଦ୍ର ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟକୁ ସୁଚାରୁରୂପେ ପରିଚାଳନା କରିଥିଲେ। ପଦ୍ମପୁର ନିର୍ମଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, A1 Odisha.